କୁନି ଝିଅର ବ୍ଲଡ୍ କ୍ୟାନ୍ସର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସାହାଯ୍ୟର ହାତ ବଢ଼ାଇଲେ ବିଜେପି ବରିଷ୍ଠ ନେତା ସନ୍ତୋଷ ମହାନ୍ତି। ଓଟିଏମ୍ କଲୋନୀ 8 ନମ୍ବର ୱାର୍ଡ ସ୍ଥିତ ବିଜୟ କେତନ ଦାସଙ୍କ ନାତୁଣୀ ତେଜସ୍ୱିନୀ ଦାସ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥର ଅଭାବ ଥିବାରୁ ବିଜେପି ନେତା ସନ୍ତୋଷ ମହାନ୍ତି ତାଙ୍କ ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଦେବା ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ।
ମୁଁ ବିଜୟ କେତନ ଦାସ। ମୁଁ ଓଟିଏମ୍ର ଜଣେ ପୂର୍ବତନ କିରାଣୀ ଥିଲି। ଆଉ ଓଟିଏମ୍ ଦୀର୍ଘ 23 ବର୍ଷ ହେଲା ଆଜିକି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି। ଏଇ ପିରିୟଡ଼ ଭିତରେ ଆମେ ଅତି ଅକଥନୀୟ ଭାବରେ ଏଠି ଦୁର୍ଦ୍ଦଶା ଦେଇ ଗତି କରିକିରି ଚଳିକିରି ଏପର୍ଯ୍ୟନ୍ତ ତିଷ୍ଠିକି ରହି ଆସିଅଛୁ। ତାପରେ ସରକାରଙ୍କର କିଛି ଆମର ବକେୟା ପଇସା ମିଳିଲା ପରେ ଆମେ ଟିକେ ଆମ ପରିବାରକୁ ଆମେ ସଠିକ୍ ଭାବେ ଟିକେ ମାର୍ଗଦର୍ଶନ ଦେଇପାରୁଛୁ। ଏହି ସମୟରେ ମୋର ନାତୁଣୀଟି ଯେତେବେଳେ ଏଇ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲା, ସେହି ସମୟରେ ଆମର ମାନସିକ ସ୍ଥିତି ଦୁର୍ବଳ ହେବା ସଙ୍ଗେ ସଙ୍ଗେ ଆମର ଆର୍ଥିକ ଅଣ୍ଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଯାହା ହେଉ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ବଦାନ୍ୟ ବ୍ୟକ୍ତି, ଓଡ଼ିଶା ସରକାର, କେନ୍ଦ୍ର ସରକାର, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଏମାନଙ୍କର ସାହାଯ୍ୟ ସହାନୁଭୂତି ଆମର ମନୋବଳକୁ ବୃଦ୍ଧି କରିଛି। ଏଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ସ୍ପେଶିଆଲି ଆଜି ସନ୍ତୋଷ କୁମାର ମହାନ୍ତି, ଯିଏକି ବିଜେପିର ଜଣେ ଟାଣୁଆ ନେତା, ଉଦୀୟମାନ ଯୁବକ, ସେ ଆଜି ମୋ ଘରକୁ ଆସି ମୋତେ କିଞ୍ଚିତ ସହାୟତାର ହାତ ବଢ଼ାଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ।
ସନ୍ତୋଷ ମହାନ୍ତି, ବିଜେପି ନେତା, କଟକ ଚୌଦ୍ୱାର। ବିଜୟ ବାବୁ ଜଣେ ଏ ଏରିଆର ଜଣେ, ଓଟିଏମ୍ କଲୋନୀର କହିବାକୁ ଗଲେ ଜଣେ ବହୁତ କୁଶଳୀ ଏବଂ ଜଣେ ସଚୋଟ ବ୍ୟକ୍ତି। ମୁଁ ତାଙ୍କ ଖବର ଯେତେବେଳେ ପାଇଲି ଯେ ତାଙ୍କର ନାତୁଣୀଟି ଏଭଳି ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ, ମୁଁ ଦୁଃଖ ପ୍ରକାଶ କରୁଛି ସେଥିପାଇଁ ଯେ ଭଗବାନ କରନ୍ତୁ ଗୋଟେ ଛୋଟ ଛୁଆଟି ତାର କିଭଳି ଭଗବାନଙ୍କ ଆଶୀର୍ବାଦରୁ ତାର ଶରୀର ଆରୋଗ୍ୟ ହେଇଯାଉ। ମୁଁ ଗୋଟେ କଥା କହିବାକୁ ଏଇଥିପାଇଁ ଚାହୁଁଛି, ଓଟିଏମ୍ ଶ୍ରମିକମାନେ ଯେଉଁମାନେ ଥିଲେ ସେମାନେ ବହୁତ, ମୁଁ ଏବେ ନୁହେଁ, ପୂର୍ବରୁ କହି ଆସିଛି, ବହୁତ ଦୁର୍ଦିନ ଅବସ୍ଥାରେ ଏଠି ଅଛନ୍ତି। କାରଣ ସରକାର ତାଙ୍କୁ ବହୁତ ଡେରିରେ ତାଙ୍କ ପଇସା ଦେଲେ। ଯଦି 2000 ମସିହାରେ ଦେଇଥାନ୍ତେ, ତାହେଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଆଜି 2023ରେ ଯେଉଁ ସମ୍ପତ୍ତିର ମାତ୍ର ଥିଲା ସେତେବେଳେ ଯେଉଁ ରେଟ୍, ବର୍ତ୍ତମାନ ତାର 1000 ଗୁଣ ସମ୍ପତ୍ତି ରେଟ୍ ବଢ଼ିଯାଇଛି। କିନ୍ତୁ ତାଙ୍କର ସେଇ ମାନେ ସମ୍ପତ୍ତିର କିମତ ଅନୁସାରେ ବର୍ତ୍ତମାନ ସେ ସମ୍ପତ୍ତି ପଇସା ସେମାନେ ପାଇପାରିଲେ ନାହିଁ। ଏବଂ ତା ସହିତ ସରକାର ମଧ୍ୟ, ମୁଁ ଭାରତ ସରକାରଙ୍କୁ ମଧ୍ୟ ଏବେ ନିବେଦନ କରିବି, ତାଙ୍କର ଯେଉଁ ପାଉଛନ୍ତି ପେନସନ୍, ସେ ପେନସନ୍ଟା ଟିକେ ବହୁତ କମ୍ ଅଛି। ମୁଁ ମୋଦି ସରକାରଙ୍କୁ ଅନୁରୋଧ କରିବି, ତାଙ୍କମାନଙ୍କୁ ବି ଅନୁରୋଧ କରିବି, ସେମାନେ ଏକତ୍ରିତ ହେଲେ ସେ ମୋଦି ସରକାରଙ୍କୁ ମୁଁ ନେଇକି ଆପତ୍ତି କରିବି ଯେ ପେନସନ୍ଟା କେମିତି ଏଠି ବଢ଼ିପାରିବ। ତା ସହିତ କାଲି ମୁଁ ଶୁଣୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ହଉ ଫାଇଭ ଆମର ପାଣ୍ଡିଆନ ବାବୁ ଲକ୍ଷେ ଟଙ୍କା ତାଙ୍କୁ ଦେଇଛନ୍ତି। କିନ୍ତୁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ଗୋଟେ ଖେଳାଳିକୁ 2 କୋଟି, 2.5 କୋଟି, 3 କୋଟି ଦେଇ ଦେଉଛନ୍ତି। ସାଧାରଣ ଗୋଟେ ଛୁଆଟା ପ୍ରତି ଦରଦ ହେବା ଦରକାର ଯେ ତାର ଏମ୍ସରେ କେତେ ଟଙ୍କା ଡେଲି ଖର୍ଚ୍ଚ ହେଉଥିବ। କାରଣ ସେଠି ଏମ୍ସରେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ସେ ନିବେଦନ କରିଥିଲେ, 1,60,000 ଆକାଉଣ୍ଟକୁ ଆସିଛି। ଏବଂ ତା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦରଦୀ ଲୋକ ଏବଂ ପାଣ୍ଡିଆନ ବାବୁ ବହୁତ ଦରଦୀ ଲୋକ। ସେ ଲକ୍ଷେ ଟଙ୍କା ଯେଉଁଟା ପଠେଇଲେ ତା ପାଇଁ ଗୋଟେ ସମୁଦ୍ରକୁ ମାନେ କହନ୍ତିନି ଗୋଟେ ବିନ୍ଦୁରେ ବିନ୍ଦୁ। ତେଣୁ 10 ଲକ୍ଷ ଦେଲେ ଆଟଲିଷ୍ଟ ସେ ପରିବାରଟି ମାନେ ଆଗାମୀ ଦିନ ପାଇଁ ସେ ଛୁଆଟିର ଜୀବନ ବଞ୍ଚନ୍ତା ଏବଂ ତା ସହିତ ତାର କିଭଳି ସୁସ୍ଥ ନିରାମୟ ହେଇପାରିବ ଏବଂ ତାର ମେଡ଼ିସିନ ଫେଡ଼ିସିନ କେମିତି କେମିତି ବ୍ୟବସ୍ଥା ହେଇପାରିବ, ସେ ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକିନା ଯେତିକି ତାଙ୍କର ବିଏସ୍କେ କାର୍ଡ଼ରେ ଅଛି, ସେ କାର୍ଡ଼ ସେତିକି ସକ୍ଷମ ନୁହଁ, କାରଣ ସେ ଦିନକୁ ଦିନ ସେ ପଇସା ବହୁତ ଖର୍ଚ୍ଚ ହେଉଛି। ତେଣୁ ସମସ୍ତଙ୍କୁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତାଙ୍କୁ 10 ଲକ୍ଷ ଟଙ୍କା ପୁଣି ଆଉଥରେ ପ୍ରଦାନ କରନ୍ତୁ ବୋଲି ମୋର ଏତିକି ନିବେଦନ।
हाँ, मैं दीपेंद्र नाथ झा, उड़ीसा बीजेपी इंटेलेक्चुअल टीम का मेंबर हूँ। मैं संतोष मोहंती भाई कटक से भाजपा के नेता हैं। इनके साथ आज इस क्षेत्र में, 14 क्षेत्र है ये।
चौद्वार।
हाँ, इस क्षेत्र में आज घूमने का मुझे अवसर मिला और बहुत ही दुख भरा घटना एक मुझे यहाँ पर देखने को मिला। एक बच्चा है, वो ब्लड कैंसर से पीड़ित है, एम्स में भी एडमिट है वो। और जितना सरकार को करना चाहिए सहायता, उतना सरकार सहायता नहीं कर रही है। बहुत सारे भाई ने बताया, मुझे लगता है कि सरकार को जो संतोष भाई ने कहा है कि 10 लाख तक कम से कम सहायता करना चाहिए।
पता नहीं इससे ऊपर भी खर्चा होगा, लेकिन अगर एक 10 लाख तक का भी सहायता करें तो ये बहुत बड़ा उपलब्धि होगा। अभी वर्तमान में संतोष भाई और इनके साथ जितने भी लोग हैं, सब यहाँ पहुँचे हैं। जो भी सहायता हो सकता है संतोष भाई के साथ संतोष भाई करेंगे। उन्होंने आश्वासन भी दिए हैं और मानसिक, सामाजिक रूप से जितना भी हो सकता है, हम सब इनके साथ में हैं।
ଚୌଦ୍ୱାରରୁ ରଞ୍ଜିତ କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।